ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। ଦିନ ତମାମ ଆପଣଙ୍କ ପାଖରେ ରଖିବୁ 10ଟି ନ୍ୟୁଜ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଲେଟ୍ କରିବାନି, ଯିବା, ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସାମ୍ନାକୁ ଆସିଲା ବଡ଼ ଖବର। ଆଜି ରଥଯାତ୍ରା ଉପଲକ୍ଷେ ଓଟିଡିସି ନିୟନ୍ତ୍ରଣ ପକ୍ଷରୁ ସାତ୍ତ୍ୱିକ ଆହାର ପ୍ଲେଟ୍ର ଦାମ ରହିଛି। ରଥଯାତ୍ରା ଉପଲକ୍ଷେ ଓଟିଡିସି ନିୟନ୍ତ୍ରଣ ପକ୍ଷରୁ ସ୍ୱତନ୍ତ୍ର ଭେଜିଟେରିଆନ୍ ପ୍ଲେଟ୍ ବ୍ୟବସ୍ଥା କରାଯାଇଛି। ଯାତ୍ରା ସମୟରେ ଯେଉଁମାନେ ଓଡ଼ିଆ ସାତ୍ତ୍ୱିକ ଆହାର କରିବାକୁ ଚାହୁଁଥିବେ, ସେମାନେ ଏଠାକୁ ଆସି ଖାଇପାରିବେ। ଗୋଟେ ପ୍ଲେଟ୍ର ଦାମ 549 ଟଙ୍କା ରହିଛି। ଜଣେ ବ୍ୟକ୍ତି ଯେତେଥର ଚାହିଁବେ ଖାଇପାରିବେ। ବିନା ପିଆଜ ରସୁଣରେ ଓଡ଼ିଆ ଖାଦ୍ୟକୁ ଲୋକଙ୍କ ଉଦ୍ଦେଶ୍ୟରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମ କରାଯାଉଥିବା ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହ ଚଳିତ ବର୍ଷ 15 ଲକ୍ଷ ଟଙ୍କାର ପିଠା ବିକ୍ରି କରି ଓଟିଡିସି ରେକର୍ଡ ଥିବା ସେ କହିଛନ୍ତି ମଧ୍ୟ।